ବର୍ଷା ପାଗକୁ ଭାଇ ମୁଢ଼ି ପାଗଟା ନହେଲେ ହବ କି? ଲଙ୍କା କଟା ଚାଲିଛି। ଆମର ହେମନ୍ତ ଭାଇ କୁଢ଼େଇ ଚାଲିଛନ୍ତି, ପିଆଜ କାଟିରେ ମାଷ୍ଟର।
କେଡ଼େ ଶିକାଣିଆ କିରେ?
ହଁ, ଫେଣ୍ଟି ଚାଲ ଆଗ। ଆଉ ଫେଣ୍ଟା ଆରମ୍ଭ ହେଲା, ଧୀରେ ଧୀରେ ଫେଣ୍ଟି।
ଘାଣ୍ଟରେ ଯେତେ ଯେତେ ଖାଇବା ତେତେ ଘାଣ୍ଟି ଘାଣ୍ଟି ଦେବ।
ଆରେ ଇଏ କ'ଣ ଖିଆ? ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ ବର୍ତ୍ତମାନ ସ୍ୱାଗତ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଆପଣମାନେ ତ ଜାଣିଥିବେ ବର୍ଷା ସିଜିନ୍ ଚାଲିଛି। ଆଉ ବର୍ଷା ସିଜିନ୍ରେ ବର୍ଷା ପକାଇଲା ବେଳେ ସବୁଠୁ ବେଶୀ କେଉଁଟା ଦରକାର ହେଲେ ଭାବୁଛନ୍ତି? ପାଟିକି ଯେଉଁ ଭଳିଆ ଲାଗିବ, ଟିକେ କୁଡ଼ୁ କୁଡ଼ୁ କୁରୁ କୁରୁ ଟିକେ କେମିତି ଲାଗିବ, ଟିକେ ଖାଇବାକୁ ଭଲ ଲାଗିବ, ସେଇଭଳିଆ ଜିନିଷ କିଛି ଦରକାର। ତେଣୁ ସେଥିପାଇଁ କିଛି ପାଗ ଯୋଗ କରାହେଇଛି। ଆପଣମାନେ ଜାଣିଥିବେ ମୁଢ଼ି ପାଗ କ'ଣ ଭଳିଆ ଲାଗୁଛି ବର୍ଷା ସିଜିନ୍ରେ। ଆଉ ମୁଢ଼ି ମିକ୍ସଚର ତା ସାଙ୍ଗକୁ ଆଉ ଭେରାଇଟି ଭେରାଇଟି ଯାହା ବି ଜିନିଷ ସବୁ କଲେକ୍ଟ କରିକି ସବୁ ଯାକ ମିକ୍ସ କଲେ କେଉଁ ଭଳିଆ ଲାଗିବ ଜାଣିଛନ୍ତି। ତେଣୁ ଡେରି ନ କରି ଚାଲନ୍ତୁ ଏ ଭିଡ଼ିଓଟାକୁ ଦେଖିବା। ଦେଖିପାରୁଥିବେ ବାହାରେ ବର୍ଷା ଚାଲିଛି, ପୁରା ପ୍ରବଳ ବର୍ଷା ହେଉଛି। ଦେଖ କେତେ ଜୋରେ ଆଜବେଷ୍ଟରୁ ଦେଖ କେମିତି ପାଣି ଖସୁଛି। ଦେଖ ବାହାରେ କେତେ ଜୋରେ ବର୍ଷା। ଆଉ ଏ ବର୍ଷା ପାଗକୁ ଭାଇ ମୁଢ଼ି ପାଗଟା ନହେଲେ ହେବ କି? ସେଇଥିପାଇଁ ଭାଇ ଘର ଭିତରେ ବସିକି ମୁଢ଼ି ଚଲେଇଛୁ ପୁରା ଆରାମରେ। ଦେଖ ଗୋଟେ 5 ସେକେଣ୍ଡ 10 ସେକେଣ୍ଡ ପକେଇନି, କେତେ ପାଣି ଦେଖ, ଦେଖୁଛ ନା ନାଇଁ? କେତେ ପାଣି ହେଉଛି ବର୍ଷା, ଦେଖୁଛ ନା ନାଇଁ? ଆଉ ଏଥିରେ କ'ଣ, ଏଥିରେ ଆଉ ଘରେ ବସିବୁ, କ'ଣ କରିବୁ, କୁଆଡ଼େ ଯିବୁ କାମ କରିବାକୁ? ବର୍ତ୍ତମାନ ବର୍ଷା ପାଗ ହେଇଛି ମାନେ ବର୍ଷା ପାଗରେ ମୁଢ଼ିଟା ବାଜିବ। ବାହାରେ ବର୍ଷା ହେଉଛି, ତେଣୁ ଏଠି ସବୁ ଜିନିଷ ବର୍ତ୍ତମାନ ଥୁଆ ହେଇଛି, ରେଡ଼ି ହେଇନି, ଆଣିକି ବର୍ତ୍ତମାନ ସବୁ ଖୋଲା ଖୋଲି ଚାଲିଛି। ଆଉ ୟା ପରେ ଆରମ୍ଭ ହେବ ମିକ୍ସ ଫିକ୍ସ ସବୁ ଆରମ୍ଭ ହେବାର। ଆରମ୍ଭ ହେଲା ପରେ ତାପରେ ଖାଇବାର ମଜା ଆସିବ। ଏବେ ଆମର ପ୍ରସ୍ତୁତ ଚାଲିଛି ବର୍ତ୍ତମାନକୁ ମୁଢ଼ି, ତା ସାଙ୍ଗରେ କଞ୍ଚା ଲଙ୍କା, ତା ସାଙ୍ଗରେ କାକୁଡ଼ି, ତା ସାଙ୍ଗରେ ଲେମ୍ବୁ, ତା ସାଙ୍ଗରେ ପିଆଜ, ତା ସାଙ୍ଗରେ ମିକ୍ସଚର, ତା ସାଙ୍ଗରେ ପାମ୍ପଡ଼, ତା ସାଙ୍ଗରେ ସୋରିଷ ତେଲ ଟିକେ, ଆଉ ତା ସାଙ୍ଗରେ ଆମର ଆଉ ଗୋଟେ ଜିନିଷ ଅଛି ଏଠି, ଚୁଡ଼ା ମିକ୍ସ ଗୋଟେ ଅଛି। ହେଲା, ଇଏ ସବୁ, ହଁ, ଇଏ ସବୁ ମିକ୍ସ ହେଇକି ଇଏ ବର୍ତ୍ତମାନକୁ ପଡ଼ିବ। ପଡ଼ିଲା ପରେ ବର୍ଷାଟା ବି ଜୋରିଆ ହେଲାଣି, ତେଣୁକରି ଖାଇବାକୁ ମଜା ଆସିବ। ତେଣୁକରି ଆମେ ତ ଆରମ୍ଭ କରିଦେଲେଣି, ଦେଖୁନାହାନ୍ତି ଖାଇବାରେ ମାଷ୍ଟର ଆଜ୍ଞା, ଖାଇବାକୁ ଶୁଣୁନି ସିଏ। ଆଉ ଆମର ତ ଜଣେ ଏଇଠି ଅଛନ୍ତି ସାର୍ ଲୋକ, ତାଙ୍କର ଆଜି ଗୁରୁ ଦିବସ ପାଳନ କରିବେ, କ'ଣ ଖାଇବାକୁ ଦେବେ ନାହିଁ, ଆମେ ବି ଟିକେ ଆସିବୁ ଖାଇବାକୁ ଗୁରୁ ଦିବସ ପାଳନ କରିବାକୁ।
ଆମେ ଦେଇପାରିବୁନି।
ହଁ, ଦେଖିବା କ'ଣ ହେଉଛି, ସେ ଯାଇ ଯାଉ। ହେଲା, ଏ ପାମ୍ପଡ଼ ଭଙ୍ଗା ହେଲା।
ମିକ୍ସଚରଟା ବି।
ତୁ କଣ ଆଗକୁ ଯାଇଛୁ ଯେ?
ତା ତ ସବୁ। ଆଉ ପାମ୍ପଡ଼ ଭଙ୍ଗା ହେଲା, ବର୍ତ୍ତମାନ ଚାଲିଛି ପାମ୍ପଡ଼ ଭଙ୍ଗା।
ବର୍ଷା ପାଗକୁ ମୁଢ଼ି ପାଗ।
ଭାଇ ମଜା ଆସିଯିବ, ମଜା ମଜା ଆସିଯିବ ସବୁ ଯାକ।
ଲେମ୍ବୁରେ ପକା କେମିତି ପକା ହବ? ଲେମ୍ବୁଟା ହବ ନାଇଁ? କାଗଜ ଲେମ୍ବୁ, କାଗଜ ଲେମ୍ବୁ।
କୋଉ ଲେମ୍ବୁ?
କାଗଜ ଲେମ୍ବୁ।
ତା ପାଣି ଅଛି କି? ନହେଲେ ତୋ ପାଣି କାଢ଼ା ହବ, ପାଣି ନଦେଲେ। ଲେମ୍ବୁ ଦେଖିବାକୁ ସାଇଜ ବଡ଼ ହେଲେ କିଛି ହବନି, ସାଇଜ ବଡ଼ କିଛି କାମ ନାହିଁ। ହେଲା, ଆଚ୍ଛା, ୟା ସାଙ୍ଗରେ ଏଇଟା ବି ଟିକେ ମିକ୍ସ ହବ। ଗୋଟେ ଗୋଟେ ଜିନିଷ ଆସ୍ତେ ଆସ୍ତେ ସବୁ ମିକ୍ସ ହବ। ଦେଖନ୍ତୁ ଏଇଟା ପୁରା, ଏଇଟା ଆଜ୍ଞା ସବୁଠୁ ବଢ଼ିଆ ଜିନିଷଟା।
ଚୁଡ଼ା ନା?
ଚୁଡ଼ା। ଆଉ ଇଏ ମିକ୍ସ ବି ହବ। ୟା କାମ ସରିଲା। ହେଲା, କିନ୍ତୁ କଞ୍ଚା ଲଙ୍କାଟା ଟିକେ କଟା ହବ। ଲଙ୍କା କଟା ଚାଲିଛି, କୁଟୁରୁ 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 କରିକି ଟିକେ ଲଙ୍କାଟା କଟା ହବ। ହେଲା ଆଜ୍ଞା, ଇଏ ତ ଯାହା ପାଗ ହେଇକି ଖିଆ ହବ, ମୋ ହାତ ବୁଡ଼ିବ କଷିକି ଯାହା ଜଣା ପଡ଼େ। କଞ୍ଚା ଲଙ୍କା ଖାଲି ମୁଁ କାଟୁଛି। ସବୁ ଯାକ କଞ୍ଚା ଲଙ୍କା ପକେଇଦବା?
ନାଇଁ।
ଆଉ ଅଳ୍ପ ରଖିବ। ଆଉ କଣ ପାଇଁ?
ସବୁ ଯାକ ପୋଡ଼ିବ।
ପୋଡ଼ିଲେ ଖାଇ ପାଣି ପିଇବୁ ଯାଇକି। ବାହାରେ ବର୍ଷା ହେଉଛି, ବର୍ଷା ସିଜିନ୍ କରୁଛ ଏଇଟା ଜିନିଷ। ଗୋଟା ଲଙ୍କା, କଞ୍ଚା ଲଙ୍କା କେତେଟା ରଖିଦେଉଛି ମୁଁ ତା ସାଙ୍ଗରେ। ହେଲା।
ସୋରିଷ ତେଲଟା?
ହେଁ, ସୋରିଷ ତେଲଟା ପଡ଼ିବ, ରହ ଟିକେ, ବିପଦ ହେଲେ ହବ ଆଉ।
ଆଉ ଟିକେ ସୋରିଷ ତେଲ ଆଣିବି।
ହେଁ, କିଛି ନାହିଁ। କାକୁଟାକୁ କାଟିବା ନାହିଁ, ରଖିଦେବା, କାକୁଟା ପକେଇଦେବା। କାଟିଆ ପକେଇଦେବା।
ହେନ୍ତା ହବ, ଖାଲି ପିଆଜଟା କାଟେ।
ଲେମ୍ବୁଟା ଟିକେ କାଟିଦେବା।
ବର୍ଷାରେ।
ଏ ପିଆଜ କାଟିବାକୁ ଠିକରେ ଯନ୍ତ୍ର କିଛି ନାହିଁ। ବର୍ତ୍ତମାନ ପଲିଥିନ୍ ଉପରେ ପକେଇକି ଆମର ହେମନ୍ତ ଭାଇ କୁଢ଼େଇ ଚାଲିଛନ୍ତି। ପିଆଜ କାଟିରେ ମାଷ୍ଟର। କ'ଣ ଭାଇ, ଏଇ ପିଆଜଟା ଫିଟଉନ ଏଟାକୁ ଟିକେ। ଏଟା ଫିଟେଇ ଟିକେ ପକା ଟିକେ। ହଁ, କେମିତି ଫିଟୁଛି। ହଁ।
ପୁରା ଝାଲ ମାନେ ମୁଢ଼ି ପାଇଁ ବେଷ୍ଟ।
ହଁ।
ଆଚ୍ଛା।
ଆରେ ବା!
ଏତେ ସ୍ପିଡ କାଟୁଛ ତମେ? ଆଉ ତମେ ମାଷ୍ଟର ତାହେଲେ କାଟିବାରେ ପିଆଜ କାଟିବାରେ ମାଷ୍ଟର ନା ଆଉ ସବୁ କାମରେ ମାଷ୍ଟର?
ସବୁଥିରେ, ସବୁଥିରେ।
ସବୁଥିରେ।
ସବୁଥିରେ ପାରଙ୍ଗମ।
ଆଚ୍ଛା, ଆଉ ଗୋଟେ ଲେବୁଲ ଅଛି, ଏଇଟା କହିବିନି ଏଥିରେ।
କଟକର ଦହିବରା ଫେମସ୍ ପିଆଜ କଟଳି ପରା।
ଏ।
ହୁଁ।
ଆଉ ଭଲ ଦେଖାଯାଉଛି ତ।
ଢାଳି ଦେ।
କାଟିଆ।
ଲେମ୍ବୁ, ଏଇଟା କ'ଣ କାଗଜି ଲେମ୍ବୁ ବା?
କାଗଜ ଲେମ୍ବୁ।
କାଗଜି ଲେମ୍ବୁ। ବର୍ତ୍ତମାନ କଟା ଆରମ୍ଭ ହେଲା।
10 ଟଙ୍କା। ଲେମ୍ବୁଟା 10 ଟଙ୍କା।
ଲେମ୍ବୁଟା?
ଚୁପୁଡ଼ା।
ନା, ପଛରେ ଚୁପୁଡ଼ା ହବ, ରହିଯା, ରଖିଛି, ରଖିଦି, ରଖିଦି।
ପିଆଜ।
ଆଚ୍ଛା, ପିଆଜଟା ପକା, ଆଖି ପଡ଼ିଲା। କିଏ ପଳେଇ ଆସିବ?
ସେ କଣ କରିବି?
କିଛି ନାହିଁ ବୋ, ତୁ ଫେଣ୍ଟିଲୁ। ଆଚ୍ଛା, ଏବେ ପଡ଼ିଲା ପିଆଜ।
ତାପରେ ଲେମ୍ବୁଟା ପଡ଼ିବ, ସୋରିଷ ତେଲ ତାପରେ।
ଭାଇ, ୟା ପାଗ ଗୋଟେ ଅଲଗା ମଜା।
ଓ ବର୍ଷା ବେଳକୁ।
କାକୁଡ଼ି ହେରା ଖାଇଦିଅ।
ଏ ତୁ ଆଗ ଫେଣ୍ଟୁନୁ, ସେ କାକୁଡ଼ି ଯାହା ଗୋଟେ ପଡ଼ିବ, ଖାଇବ ସିଏ।
ଖାଇଦେବି ମୁଁ। କେଡ଼େ ସିଆଡ଼େ କିରେ?
ହଁ, ଫେଣ୍ଟି ଚାଲ ଆଗ। ଆଉ ଫେଣ୍ଟା ଆରମ୍ଭ ହେଲା, ଧୀରେ ଧୀରେ ଫେଣ୍ଟି, ଧୀରେ ଧୀରେ ଫେଣ୍ଟି।
ଜାଗା ଧରିଲିନି ଥାଳିଟା।
ମୁଁ ହଜରୁ କହୁଥିଲି ଟିକେ ମୁଢ଼ି ଟିକେ କମେଇଦେବା ବୋଲି, କମେଇ ଦେଇକି ତାପରେ ଫେଣ୍ଟିଥାନ୍ତେ, ତାପରେ ଆଉ ଯୋଉଠି ମୁଢ଼ି ପକେଇ
ହଉ, ମଝି ମଝିରୁ ଖାଇଦେବା, ଭୁଜା ରଖିଦେବା କଣ?
ନାଇଁ, ସେ ଫେଣ୍ଟିବ ନା ବାକି।
ତେଲ ପକେଇଲେ ଟିକେ ମଳିଯିବ।
ଯାହା ଗଳୁଛି ତଳକୁ ଗଳୁ ଗଳି ଯାଉଛି।
ତେଲ ଟିକେ ମଳିଯିବ, ତେଲ ଟିକେ ସୋରିଷ ତେଲ ପକେଇଦେ, ମଳିଯିବ।
ସୋରିଷ ତେଲ ପକେଇଲେ ମଉଳିଯିବ, କଣଟା ସିପିଯିବ।
ଏଇ ଲାଗିକି ତ ହେଇଯିବ ଆଉ।
ଆଉ କଣ?
ସଜା ପକେଇଦେ, ସୋରିଷ ତେଲଟା ପଡ଼ିଲା ଦେଖ।
ଭଲ ତ ବୁଲଉଛ ତମେ ସୋରିଷ ତେଲକୁ ସାଇଜରେ, ଘିରି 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 ବୁଲଉଛ। ହଁ, ସାବାଇଶ। ସବୁ ଯା, ସବୁ ଯା ଢାଳି ଦଉନୁ।
କୋଉ ଗଛ କହିଲୁ? ଏଇ ଯୋଉ
ଡାଟା ଯାଉଛ।
ମୋର ଗୋଟେ ଫଟୋ ଉଠୁ, ମୁଁ ଥାଳିଟା ଧରି ବସି। ଥମ୍ବନେଲ୍ ଦେବା।
ଆଉ କଣ ଯେ ତମର କଣ ପ୍ରୋଗ୍ରାମ କୁଆଡ଼େ ହେଲା?
ଚାଲିଛି ପରା ଏଇଠି ପ୍ରୋଗ୍ରାମ ବର୍ତ୍ତମାନକୁ। କଣ ମୁଢ଼ି ମିକ୍ସଚର ଚାଲିଛି ପ୍ରୋଗ୍ରାମ, ଆଉ କେମିତି ପ୍ରୋଗ୍ରାମ?
ପ୍ରୋଗ୍ରାମ।
ପ୍ରୋଗ୍ରାମ ତ ଚାଲିଛି ନା, କଣ ବନ୍ଦ ଅଛି?
ଏମିତି ପ୍ରୋଗ୍ରାମ ମିଳିବ?
ଆଉ ଗୋଟେ ମିକ୍ସଚର ପକେଇଲୁନୁ।
ପକେଇଦେବୁ ସବୁ ଜାଗା।
ପକେଇଛି କି?
ପକେଇନୁ ବିଲକୁଲ।
ସବୁ ପକା ସବୁ। ଆରେ ଆସିଗଲା ମଜା।
ଏଇତକ ତ ଖାଇଲେ ଆଉ ଭାତ କଣ ଖାଇବୁ?
ଖାବ।
ଆଉ ଭାତ ଖାଇ, ହଁ, ବେଙ୍ଗଲି କହିଲୁଣୁ ଖାବ।
ଆଉ ଖାବ।
ଟ୍ରେନରେ ତ ଟିକେ ନେଇଗଲେ ତ 1000 ଟଙ୍କା ହେଇଯିବ।
2000।
କଣ ଯେ?
କାଗଜ ଲେମ୍ବୁ ବର୍ତ୍ତମାନ ଚୁପୁଡ଼ା ହେଲା।
ତା ମଞ୍ଜି ଅଛି ନା ନାଇଁ?
ମଞ୍ଜି ସବୁ ପକେଇଦେବ, ସବୁ ଖାଇଦେବା, ଖାବ ତ।
ଏମିତି କାଇଁ ହଉଛୁ ଖାଇବୁ ବୋଲି?
ଲେମ୍ବୁ।
ମୁଁ ତ କଣ କହିଛି ଫାଷ୍ଟ, ବଡ଼ ଲେମ୍ବୁ, ପାଣି ନାହିଁ।
ଚୋରା ଲେମ୍ବୁ ଇଏ।
ହଁ, ଆଉ ଭଲରେ ତୁ ଆଣିଥିବୁ କି ମୁଁ ଜାଣିନି ତୋ କଥା।
ଆରେ କେହି ନତା, ଆଉ କଣ କରିବୁ, ପାଇଲିନି ଖୋଜି ଖୋଜି।
ଭାଇ, ଠିକ ଅଛି ଟି ସବୁ?
ରେଡି।
ହେଁ।
ରେଡି।
ରେଡି କଲେ ତଳେ ଅଧା ହେଲାଣି। ଗଲା ରେ ବା।
ଯୋଉ ପାଗରେ।
ଭାଇ, ଇଏ ଖାଇଲା ଭାତ ଖାଇବୁନି ଆଉ ରାତି ଆଜି ଆଉ ସନ୍ଧ୍ୟା ଖାଇବୁ ତ?
ହୁଁ।
ହୁଁ, ଖା କହିବା ଯେ। ଆରେ ଏଡ଼ା ଏପଟକୁ ଆ, ଏପଟକୁ, ଏପଟକୁ ଆ।
ଭାଇ, କେମିତି ଲାଗୁଛି? ନା, କେମିତି ଲାଗୁଛି?
ତମ ଆପଣ କହ।
ହୁଁ।
ତମ ଆପଣ କହ। ହୁଁ।
ବର୍ଷା ପାଗକୁ ମୁଢ଼ି ପାଗ ଗୋଟେ ଟେଷ୍ଟ ଲାଗୁଛି।
ତାପରେ ଆଉ କଣ?
ମଜା ହେଇଯାଉଛି।
ମଜା ଖାଇବୁ। ହୁଁ, ଦେଖିକି ଏତେ ଜୋରେ ଖାଇଲେ ହବ? ର ର ର। ଖାଇବା ହଉଛି ଭାଇ, ଆସିଗଲା ଲାଇନ୍, କରେଣ୍ଟ ଆସିଗଲା, କରେଣ୍ଟ ପଳେଇଥିଲା।
ପଡ଼ିଲା ରେ, ପଡ଼ିଲା ପଡ଼ିଲା।
ଲଙ୍କାଟା ଭାରି ମଜା ଲାଗୁଛି।
ହୁଁ, କୋଉ
ଲଙ୍କା, ଲଙ୍କା।
ସିଏ ନ ଖାଇ ମଜା ନାହିଁ କଞ୍ଚା ଲଙ୍କା।
ବାଟରେ ଗୋଟେ ପଡ଼ିଗଲା ଲଙ୍କା।
ସେ କାକୁଡ଼ି, କାକୁଡ଼ି ପଡ଼ିଲା।
କଣରେ ପଡ଼ିଲେ?
ମିଛ ପାଇଲାନି ନା?
ହୁଁ।
ନାଇଁ, ପାଇଲାନି।
ଆଣିଥାନ୍ତା ଗୋଟେ।
ମାରିବି।
ଆଣିବୁ? ହଁ, ଗୁରୁଦେବ ସାହେବ କଣ ଦେଲେ?
ହୁଁ।
ଗୁରୁଦେବ ସାହେବ।
ମୁଁ ଖାଇବ।
ଦେବେ ଖାଇବାକୁ?
ଖାଉ ଦେଲେ ସ୍କୁଲରେ।
କଣ ଦେଲେ?
ରସଗୋଲା, ଗୋଲାପଜାମୁ, ଗଜା।
ପିଲା?
ମିଠେଇ।
ପିଲା?
ହୁଁ।
ନା ସାରେ?
ପିଲା।
ତମେ ତ ଠକରା ତାହେଲେ। ଆଉ ଗୋଟେ ପିଲାଙ୍କର ଗୋଟେ କ'ଣ ଗୋଟେ ଇଏ ଅଛି, ତାଙ୍କର ରୋଜଗାର ଅଛି ଗୋଟେ, ତମେ ଦବା କଥା ନା, ତମେ ଖାଇଦେଇକି ପଳେଇଛ।
ଆମ
ଏଠି ମିଳିବ?
ହୁଁ।
ହୁଁ।
କଣ ମିଳିବ?
ଆମର ଆଗରୁ ଏଇ ବକ୍ସଟା।
କାଇଁ?
ଆମେ ଯଦି ଖାଇବା।
କିଏ ଦବ?
ପିଲା ଦେବେ।
ଗୁରୁ ନା?
ହୁଁ, ନା ମିଠା ଫିଠା ଦେବେ।
ନାଇଁ, ଏଠୁ ଛୁଟି ଅଛି।
ହୁଁ।
ଆଜି ପଢ଼ା ନାହିଁ।
ଶିଶୁ ଦିବସରେ ଛୁଟି।
ହୁଁ।
ଗୁରୁ ଦିବସ ପାଖ ଶିଶୁ ଦିବସ ଛୁଟି। ହଁ, ମତେ କଣ? ହୁଁ।
ଘାଣ୍ଟରେ ଯେତେ ଯେତେ ଖାଇବା ତେତେ ଘାଣ୍ଟି ଘାଣ୍ଟି ଦବ।
ମୁଁ ବର୍ଷା
ହୁଁ ହୁଁ ମୁଁ ଦେଖୁଛି କେତେଟା ହାତ ଯାଉଛି ଭିତରକୁ କେତେ।
ଗୋଟେ ଖାଲି ଅଧା ହେଇଲାଣି ଖାଇବି। ମୁଁ ଖାଇବି।
ଏପଟେ ସବୁ ପଲିଥିନରୁ ଶେଷ, ସେପଟେ ଲେମ୍ବୁ ଚୁପୁଡ଼ା ଶେଷ, ତେଲ ଶେଷ, ସବୁ ଶେଷ କରିଦେଇକି ଏଠି ଦେଖୁନାହାନ୍ତି, ଦେଖୁନାହାନ୍ତି। ହେ ଭଗବାନ, ହେ ଭଗବାନ, ଓ ବୋପା, ଆରେ ଇଏ କ'ଣ ଖିଆ?
ପଦ୍ମା କଣ ଖିଆ?
କ'ଣ ଲଙ୍କା ଖାଉଛୁ ନା ଭୁଜା ଖାଉଛୁ ନା କ'ଣ ଖାଉଛୁ? ଇଏ ପୁଅ ଭାଇ, ଏଡ଼େ ବଡ଼ ଥାଳି ଖାଇ ଖାଇବା କହିଲେ ଖାଇପାରିବୁନି ବୋଲି ଖାଇକି ଭାଇ ଲାଷ୍ଟ ଷ୍ଟେଜକୁ ନେଇଗଲେଣି। ଲାଇନ୍ ଆଉ ଥରେ କରିବା। ଭିଡ଼ିଓଟି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।